ଲାଗିଛି ଲୋକପ୍ରିୟ ଗୀତ ଝୁଲରେ ନିତାଇ ଝୁଲ। ଗୀତ ଗାଇ ବେଶ୍ ଭାଇରାଲ ହେଉଛନ୍ତି ନାରଦ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଏହି ଗୀତକୁ ରାମ ନାଟକ ମଞ୍ଚରେ ଗାଇଛନ୍ତି ପପୁ ବିଶ୍ୱାଳ। ନୟାଗଡ଼ କମଳାପାଟଣା ସାହିର ନାରଦ ଭୂମିକାରେ ଅଭିନୟ କରିଥିବା କଳାକାର ପପୁଙ୍କୁ ସୋସିଆଲ ମିଡିଆରେ 4K million ଦର୍ଶକ ଦେଖିସାରିଛନ୍ତି। ଲାଇକ୍ ମଧ୍ୟ ବଢ଼ି ଚାଲିଛି। ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ଥିବାରୁ ଦଶମ ପାସ୍ କରିବା ପରେ ଯାତ୍ରାପାର୍ଟିରେ ଅଭିନୟ ଆରମ୍ଭ କରିଥିଲେ। ପ୍ରଥମେ ଚଣ୍ଡୀପ୍ରସାଦ ଗାଁର ଯାତ୍ରା ଦିଗ୍ବିଜୟୀରେ ଏକ ବର୍ଷ ଧରି ନାରଦ ଭୂମିକାରେ ଅଭିନୟ କରିଥିଲେ। ପରେ ଶରଣକୁଳ ଶ୍ରୀ ଲଡୁବାବା ନାଟ୍ୟ ସଂସଦରେ ଯୋଗ ଦେଇ 10 ବର୍ଷ ହେଲା ରାମ ନାଟକରେ ନାରଦ ଭୂମିକାରେ ଅଭିନୟ କରି ଜାରି ରଖିଛନ୍ତି। ଲୋକପ୍ରିୟ ପୌରାଣିକ ନାଟକ ଦୁଷ୍ମନ୍ତ ଶକୁନ୍ତଳା, ଲକ୍ଷେ ଶିବ ପୂଜି ପାଇଛି ପୁଅ, ରାମ ହନୁ ଯୁଦ୍ଧ, ମହିରାବଣ ବଧ, ଲକ୍ଷ୍ମୀ ସାବିତ୍ରୀ କଳି, ନୂଆ ନାଟକ ରାମ ଜନ୍ମରେ ଲକ୍ଷ୍ମଣ ଓ ଶ୍ରବଣ କୁମାର ଭୂମିକାରେ ଅଭିନୟ ବି କରିଛନ୍ତି। ମଞ୍ଚରେ ନାରଦ ଭୂମିକାରେ ପପୁଙ୍କ ସୁନ୍ଦର ଅଭିନୟ ସାଙ୍ଗକୁ ବେଶ୍ ଆକର୍ଷିତ କରିଛି।
ଗୋରାଙ୍ଗ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ କୁଲୁ କୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ କୁଲୁ କୁଲୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ।
ଗୀତଟି ବୋଲିକି ଭାରି ଉତ୍ସାହିତ କରିଛି। ସମସ୍ତ ଭାଇମାନେ ସମସ୍ତେ ଚାରିଆଡ଼େ କହୁଛନ୍ତି ଯେ ଭଲ ଭଲ, ଆମେ ବି ଭଲ ଦେଖିଲେ ଗୀତଟି ବୋଲି ଆମର ଗାଁର ବି ଗୌରବ। ଆମର ପିଲାଟି ଯେଉଁ ଛୋଟ ବୟସରେ ଯେଉଁ ନାରଦ ପାର୍ଟଟି କରୁଛି, ଆମର ଗାଁର ଗୌରବ, ଆମର ବି ଗୌରବ। ଯାହା ହଉ ଭଗବାନ ତାକୁ ଆଗକୁ ଆଗକୁ ନିଅନ୍ତୁ।
9 ବର୍ଷ ହେଲା ନାଚ କରିବା ଆମେ ଦେଖୁଛୁ। ସେ ଯେଉଁଠି ଯାଉଛି ମଧ୍ୟ ଭଲ ଅଭିନୟ କରୁଛି, ମାନେ ପ୍ରଶଂସା ଶୁଣୁଛି।
ବହୁତ ଖୁସି ମୁଁ ସେଥିରେ ଅଛି। ଆମ ପରିବାର ବି, ଭାଇ ଭାଉଜ ଭଉଣୀ ଭିଣେଇ ସମସ୍ତେ ବି ବହୁତ ଖୁସି। ବାପା ଦାଦା ଖୁଡ଼ି ସମସ୍ତେ ଅଛନ୍ତି, ଖୁସି ଅଛନ୍ତି। କିନ୍ତୁ ସେ ଭଗବାନଙ୍କ ତାଙ୍କ ଆଶୀର୍ବାଦରେ ସେ ଆହୁରି ଆହୁରି ଅଧିକ ଉନ୍ନତି କରୁ ବୋଲି ସମସ୍ତେ ବି ଚାହୁଁଛନ୍ତି। ପାଠ ଯେତେବେଳେ ପଢ଼ିଲାନି, ଦଶମ ପାସ୍ କଲା, ପରୀକ୍ଷା ଦେଇକି ଆସିଲା, ଯେତେବେଳେ କଲେଜରେ ନାଁ ଲେଖିବାକୁ ଫର୍ମ ପକାଇଲା, ଫର୍ମ ଯେତେବେଳେ ବାହାରିଲାନି, ସେଠୁ ଯାଇଥିଲା। ମୋର ପୁତୁରା ଗୋଟେ ବାହାଘର ହେଲା। ବଡ଼ ପୁଅ ସେ ଯାଇ ସେ ଆଗରେ ପଳେଇଥିଲା, ବଡ଼ ପୁଅ ତାପରେ ଯାଇଥିଲା ହାରି। ସେଠୁ ରାୟପୁରରୁ ଗୋଟେ ପୁଅ ଇଏ ଆସିଥିଲେ, ତାଙ୍କ ନାଁ କ'ଣ ମନେ ପଡ଼ୁନି। ସିଏ ଆସିକି ଯେତେବେଳେ ମୋ ପାଖରେ କଥାବାର୍ତ୍ତା ହେଲେ, ମୁଁ କହିଲି ସେ ପଳେଇଲାଣି ଲାଠିପଡ଼ା। ସେ ପୁଣି ଲାଠିପଡ଼ା ଗଲେ। ସେଇଠୁ ଦୁଇ ଭାଇଯାକ କଥାବାର୍ତ୍ତା ହେଇକି ତାକୁ ସେ ତାଙ୍କ ଛାଡ଼ିଦେଲେ।
ନାରଦର ଯେଉଁ ଗୀତଟି ଭାଇରାଲ ହେଇଛି ବର୍ତ୍ତମାନ, ଏବେ ଭାଇରାଲ ହେବାରେ ବି ଚାଲିଛି। ମୁଁ ତ କହିପାରିବିନି ଭାଇରାଲ ହେଉଛି, ଆଜି ଭାଇରାଲ ହେଉଛି ବୋଲେ ଅଡ଼ିଏନ୍ସଙ୍କ ଯୋଗୁରୁ, ଭିଉଅର୍ସମାନଙ୍କ ଯୋଗୁରୁ, ଜନତାମାନଙ୍କ ଯୋଗୁରୁ। ଆମେ ତ କିଛି ନୁହଁ। ଯଦି ଅଡ଼ିଏନ୍ସ ଦେଖିବେ, ଭଲ ଲାଗୁଛି, କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର କରି, ସେୟା ହିଁ ଭାଇରାଲ ହେଉଛି। ଆମେ କିଛି ନୁହଁ, ଆମେ ମାତ୍ର ହେଉଛେ ନିମିତ୍ତ। ଏ ଗୀତ ମୋତେ ବହୁତ ଭଲ ଲାଗିଲା। ଗୀତ ଗାଇବାକୁ ଚେଷ୍ଟା କଲି, ପ୍ରଚେଷ୍ଟା କଲି, କିନ୍ତୁ ତଥାପି ଗାଇବାକୁ ଡର ଲାଗୁଥାଏ। ଲଡ଼ର ଓନର୍ ଯିଏ କ'ଣ କହିଦେବେ କି କ'ଣ, କୌଣସି ରୋଲାର କି କଳାକାର କହିଦେବେ ତୁ ମନ ଇଚ୍ଛାରେ ଗାଇଦେଲୁ କି କ'ଣ। କିନ୍ତୁ ସେମିତି କିଏ କିଛି କହିନାହାନ୍ତି। ଯେତେବେଳେ ଆମ ଓନରକୁ ପଚାରିଲି, ଯିଏ ମୋତେ ନାରଦ ରୋଲ ଶିଖେଇଛନ୍ତି କୁନା ଭାଇ, ସିଏ ଓନର ନିଜେ ବି ମୋର ଗୁରୁ ସିଏ। ଆଉ ମୋର ଏଇଠୁ ଆଜି ବି ମୁଁ ଯାହାଙ୍କ ପାଇଁ ଆଜି ଏତେ ବାଟରେ ପହଞ୍ଚିଛି, ସିଏ ଆଉ କିଏ ନୁହନ୍ତି। ମୁଁ ଏଇଠି ଥାଇକି ସେ ଗୁରୁ ଯଦି ମୋର ଦେଖୁଥିବେ, ନ୍ୟୁଜ୍ ଦ୍ୱାରା ମୋତେ ଦେଖୁଥିବେ, ସେ ଗୁରୁଙ୍କୁ ମୁଁ ଆଜି ଅନ୍ତରରୁ ଧନ୍ୟବାଦ ଜଣାଇବି ଏବଂ ପ୍ରଣାମ ଜଣାଇବି। ଆଜି ହେ ଗୁରୁ, ଆପଣଙ୍କ ପାଇଁ ମୁଁ ଆଜି ଏତେ ବାଟ ପହଞ୍ଚିଛି ବା ଏଇ ସ୍ଥାନରେ ପହଞ୍ଚିଛି। ଝୁଲରେ ନିତାଇ ଝୁଲ, ଇଏ ହେଉଛି ଗୋଟେ ପ୍ରଭୁଙ୍କର ନାମ, ଯିଏକି ଚୈତନ୍ୟ ମହାପ୍ରଭୁ ବି ଗୋଟେ ଭଗବାନଙ୍କ ସ୍ୱରୂପ। ଆଜି ସେ ମହାମନ୍ତ୍ର ସୃଷ୍ଟି କରିଥିଲେ, ମହାମନ୍ତ୍ରର ମାହାତ୍ମ୍ୟଟା ବି ଜଣାଇଥିଲେ। ସେଇ ଗୀତକୁ ନେଇ ପରିକଳ୍ପନା ହେଲା। ଦେଖିଲି, ଶୁଣିଲି କ୍ୟାସେଟ୍ରୁ ଯେ କି ଏଇ ଗୀତଟା ମୁଁ ଷ୍ଟେଜ୍ରେ ଗାଇବି। ଷ୍ଟେଜ୍ରେ ଗାଇଲି। ସେଇ ଷ୍ଟେଜ୍ ଗାଇବା ସମୟରେ ଠିକ୍ ସମୟରେ ଭାଇ ଚ୍ୟାନେଲ୍ ଭାଇମାନେ ବି ଆସିକି ଉପସ୍ଥିତ ଥିଲେ। ଯେତେବେଳେ ଗାଇଲି ବି, ଭଗବାନଙ୍କ ଦେଖନ୍ତୁ କି ବରାଦ ଅଛି, ମ୍ୟୁଜିକ୍ ଭାଇ ବି ସାଥି ସାଥି କମ୍ପୋଜ କରି ପକେଇଲେ ଗୀତ। ସେଇ ଷ୍ଟେଜ୍ରେ ମୁଁ ଗାଉଛି, ଗୀତ ବି ବଜେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି, ବଢ଼ିଆ ମ୍ୟୁଜିକ୍। ସେଇଠୁ ଭିଡ଼ିଓ ଭାଇରାଲ କଲେ।